ସହିତ ଗୋଟେ ସିମ୍ପଲ୍ ରେସିପି ସେୟାର କରିବି। ତାକୁ ଅଣ୍ଡା ଚକଟା କୁହନ୍ତି। ପୁରା ଇଜି, ମୋତେ ଏଇଟା ବହୁତ ପସନ୍ଦ। ତ ମୁଁ ଏଠି ନେଇଛି 2ଟା ବଏଲ୍ ଏଗ୍, ଆଉ ନେଇଛି ପିଆଜ, ଟମାଟୋ, ଗାଜର, କାକୁଡ଼ି, ଧନିଆ ପତ୍ର। ଆଉ ତ ଏଇଟା ଅଣ୍ଡା। ଅଣ୍ଡାରେ ଆମେ ଟିକେ ସୋରିଷ ତେଲ ପକାଇବା, ଗୋଟେ ଡ୍ରପ୍। ଏଥିରେ ପିଆଜ ପକାଇବା, କାକୁଡ଼ି, ଧନିଆ ପତ୍ର, ଟମାଟୋ, ଟିକେ ଗାଜରଟା କମ୍ ପକାଇବା। ମୋର କଞ୍ଚା ଲଙ୍କା ସରିଯାଇଛି, ତ ମୁଁ ଏଠି ଗୁଣ୍ଡ ଲଙ୍କା ଗୁଣ୍ଡ ନେଇଛି, ଆଉ ଏଠି ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ। ଏଇଟା ଗୋଟେ ଏମିତି ଚକଡ଼ା ହେବ। ଏଇଟା ଆପଣ ଖାଲି ବି ଖାଇପାରିବେ, ଆଉ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ, ଭାତ ସହିତ, ରୁଟି ସହିତ ବି ଖାଇହେବ। ଇଜି ରେସିପି, ଥରେ ବନେଇକି ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.